ବିକ୍ରମ, ଯୁଦ୍ଧ ଧୀରେ ଧୀରେ ଘନଉଥିଲା ଏବଂ ଯୁଦ୍ଧ ଆଶଙ୍କା ମଧ୍ୟ ବଢ଼ି ବଢ଼ି ଚାଲିଥିଲା, କିନ୍ତୁ ଏବେ ସିଧା ସିଧା ଆଟାକ୍ ଆରମ୍ଭ ହୋଇଯାଇଛି, ଯୁଦ୍ଧ ଆରମ୍ଭ ହୋଇଯାଇଛି। ଇରାନ ଉପରେ ଇସ୍ରାଏଲ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିଛି, ଇରାନ ମଧ୍ୟ ପାଲଟା ଜବାବ ଦେଇଛି। ଏବେ ଯୁଦ୍ଧକୁ ନେଇ ଆଉ କ'ଣ ଅପଡେଟ୍, ଆଗକୁ ଇଏ କେତେ ଆହୁରି ସାଂଘାତିକ ରୂପ ନେଇପାରେ ବିକ୍ରମ?
ଦେଖନ୍ତୁ, ଯୁଦ୍ଧ କ'ଣ ସାଂଘାତିକ ରୂପ ନେବ ଏବଂ ଆଗାମୀ ସମୟରେ କ'ଣ ହେବ ମୁଁ ଟିକନିକ ଆପଣଙ୍କୁ କହିବି। ତା ପୂର୍ବରୁ ବର୍ତ୍ତମାନର ବଡ଼ ଅପଡେଟ୍ ଯାହା ରହିଛି ସେସବୁ କହିଦିଏ। ପ୍ରଥମ କଥା ହେଉଛି ଯେ ଇରାନ ଉପରେ ଆଜି ସକାଳୁ ଆରମ୍ଭ ହୋଇଛି ଘନ ଘନ ଆକ୍ରମଣ। ଇସ୍ରାଏଲ ପକ୍ଷରୁ ଫାଇଟର ଜେଟ୍ ଗୁଡ଼ିକ ଘନ ଘନ ବୋମା ମାଡ଼ କରିଛନ୍ତି, ମିସାଇଲ ମାଡ଼ କରିଛନ୍ତି ଏବଂ ଏଥିରେ ଇରାନର ରାଷ୍ଟ୍ରପତିଙ୍କ ବାସଭବନକୁ ଟାର୍ଗେଟ କରାଯାଇଛି, ଖାମେନେଇଙ୍କ ବାସଭବନକୁ ଟାର୍ଗେଟ କରାଯାଇଛି ଏବଂ ଇରାନର ଜଣେ ବଡ଼ କମାଣ୍ଡର ଯିଏ ପ୍ରାଣ ହରାଇଛନ୍ତି। ଏବଂ ଖାଲି ସେତିକି ନୁହେଁ, ଇରାନର ଅନେକ ପ୍ରତିଷ୍ଠାନ ଏଥିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ଗୋଟିଏ ବଡ଼ ସ୍କୁଲ ଉପରେ ମିସାଇଲ ମାଡ଼ ହେବାରୁ ପାଖାପାଖି 35-40 ଜଣ ଝିଅଙ୍କର ଜୀବନ ଯାଇଛି ଏବଂ ଇଏ ହେଉଛି ଇରାନର କ୍ଷୟକ୍ଷତି। ଏବଂ ୟା ପରେ ବର୍ତ୍ତମାନ ଇରାନ ଆରମ୍ଭ କରିଛି ଜୋରଦାର ପ୍ରତି ଆକ୍ରମଣ ଏବଂ ଏ ପ୍ରତି ଆକ୍ରମଣ ଅତି ଭୟଙ୍କର ରହିଛି। ଇରାନ ଏକକାଳୀନ ଭାବରେ ଅନେକ ଦେଶକୁ ଆକ୍ରମଣ କରିଛି। ଯାହା ଆୟତୁଲ୍ଲା ଅଲି ଖାମନେଇ ଯାହା କହିଥିଲେ ଯେ ଯଦି ଆମ ଉପରେ ଆଟାକ୍ ହୁଏ, ଆମେ ଆମର ସୁରକ୍ଷା ପାଇଁ ଆମେ ଇସ୍ରାଏଲ ଉପରେ କି ଆମେରିକା ଉପରେ ପ୍ରଥମେ ଆକ୍ରମଣ କରିବୁ ନାହିଁ, ଆମେ ପ୍ରଥମେ ଟାର୍ଗେଟ କରିବୁ ଆମ ଚାରିପାଖରେ ଥିବା ଦେଶଗୁଡ଼ିକୁ, ଯେଉଁଠି ଆମେରିକାର ସାମରିକ ଆଡ୍ଡା ଗୁଡ଼ିକ ଅଛି। ମୁଁ ଟିକେ ଦେଖିବା ପାଇଁ ଚାହିଁବି କେଉଁ କେଉଁ ଜାଗାରେ ଇରାନ ବର୍ତ୍ତମାନ ଆଟାକ୍ କରିଛି। ଇରାନ ଆଟାକ୍ କରିଛି କେଉଁଠି ନା ଓମାନକୁ ଆଟାକ୍ କରିଛି ଏବଂ ଇରାନ ଆଟାକ୍ କରିଛି କେଉଁଠି ନା ଇରାନ ଆଟାକ୍ କରିଛି ୟୁଏଇକୁ ଆଟାକ୍ କରିଛି, ଇରାନ କତାରକୁ ଆଟାକ୍ କରିଛି, ଇରାନ ବାହାରିନକୁ ଆଟାକ୍ କରିଛି, ଇରାନ ସାଉଦି ଆରବକୁ ଆଟାକ୍ କରିଛି, ଇରାନ କୁଏତକୁ ଆଟାକ୍ କରିଛି ଏବଂ ଖାଲି ସେତିକି ନୁହେଁ, ଜୋର୍ଡାନକୁ ମଧ୍ୟ ଆଟାକ୍ କରିଛି ଏବଂ ଇରାକକୁ ଆଟାକ୍ କରିଛି। ଆପଣ କହିବେ ଯେ ଏତେ ସଂଖ୍ୟାର ଆଟାକ୍ କେମିତି ହେଲା? ପାଖାପାଖି 8 ଦେଶକୁ, 8 କଣ୍ଟ୍ରିଜ୍ ୟାଙ୍କୁ ଆଟାକ୍ କରିଛି। ପ୍ରକୃତରେ ଏମାନଙ୍କୁ ଏ କଣ୍ଟ୍ରି ଗୁଡ଼ାକୁ ଆଟାକ୍ କରିନାହିଁ ଇରାନ, ବାସ୍ତବରେ ଆଟାକ୍ କରିଛି କାହାକୁ ନା ଇରାନ ଏ ଦେଶରେ ଥିବା ଯେଉଁ ସାମରିକ ଆଡ୍ଡା ଗୁଡ଼ିକୁ, ସେଇ ସାମରିକ ଆଡ୍ଡା ଗୁଡ଼ିକୁ ନିହାତି ଭାବରେ ଟାର୍ଗେଟ କରିଛି। ଏସବୁ ସାମରିକ ଆଡ୍ଡା କାହାର ନା ଏସବୁ ସାମରିକ ଆଡ୍ଡା ହେଉଛି ଆମେରିକାର ସାମରିକ ଆଡ୍ଡା, ଯେଉଁଥିପାଇଁ ବର୍ତ୍ତମାନ ସେଠି ଘନ ଘନ ଆକ୍ରମଣ ଚାଲିଛି। ଏବଂ ଖାଲି ସେତିକି ନୁହେଁ, ଏହା ସହିତ ଇରାନ ପାଖରେ ଆଉ ଗୋଟିଏ ବଡ଼ ପ୍ଲସ୍ ପଏଣ୍ଟ ରହିଛି, ସେଇଟା ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ରହିଛି, ଏ ହରମୁଜ ପାଖରେ ବର୍ତ୍ତମାନ ଇରାନ ଆଲର୍ଟ ସ୍ଥିତିରେ ରହିଛି ଏବଂ ଏଇ ଯେଉଁ ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱର ଯେଉଁ ଅଏଲ୍ ସପ୍ଲାଇର ପୁରା ଚେନ୍, ବିଶ୍ୱର ପାଖାପାଖି 20% ଅଏଲ୍ ମାନେ କ୍ରୁଡ୍ ଅଏଲ୍ ଏଇ ବାଟ ଦେଇ ରପ୍ତାନି ହେଇଥାଏ। ତେଣୁ ବର୍ତ୍ତମାନ ଇରାନ ଏଠି ପୁରା ଆଲର୍ଟ ମୋଡରେ ରହିଛି। ହୁଏତ ଯଦି ଅଧିକ ଆକ୍ରମଣ ଜାରି ରହେ ଆଗାମୀ କିଛି ଘଣ୍ଟା ଭିତରେ, ଯାହା ଆପଣ ପଚାରିଲେ ଆଗାମୀ କିଛି ଘଣ୍ଟା ଭିତରେ କ'ଣ ହେବ, ହୁଏତ ଇରାନ ଏହାକୁ ଚୋକ୍ କରିଦେବ, ବନ୍ଦ କରିଦେବ ଏ ବାଟ। ଏବଂ ମୁଁ ଟିକେ ଆପଣଙ୍କୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବିଷୟରେ କହିବା ପାଇଁ ଚାହୁଁଛି। ଇଏ ହେଉଛି ମାତ୍ର 50 କିଲୋମିଟର ଚଉଡ଼ା। ତ ଏଇ ଯେଉଁ 50 କିଲୋମିଟର ଚଉଡ଼ା ବାଟ ଦେଇକରି ଆପଣଙ୍କର ଯେତେ ଅଏଲ୍ ପ୍ରଡକ୍ସନ୍ କଣ୍ଟ୍ରିଜ୍ ଅଛି, ବିଶେଷ କରିକି ଓପେକ୍ ଅନ୍ତର୍ଭୁକ୍ତ ଯେତେ କଣ୍ଟ୍ରି ଅଛି, ଆପଣ କୁଏତ କୁହନ୍ତୁ, ବାହାରିନ କୁହନ୍ତୁ, କତାର କୁହନ୍ତୁ, ସାଉଦି ଆରବ କୁହନ୍ତୁ, ୟୁଏଇ କୁହନ୍ତୁ, ଏମାନଙ୍କ ଓମାନ କୁହନ୍ତୁ, ଏମାନଙ୍କର ଅଧିକାଂଶ ଅଏଲ୍ ଇରାକ କୁହନ୍ତୁ, ଏଇପଟ ଦେଇକରି ସପ୍ଲାଇ ହେଇଥାଏ। ଏବଂ ଏଇ ଯେଉଁ 20% ବିଶ୍ୱର ଅଏଲ୍, ୟା ଛଡ଼ା ଇରାନର ମଧ୍ୟ ଅନେକ ଅଏଲ୍ ଏପଟକୁ ରପ୍ତାନି ହେଇଥାଏ। ତେଣୁକରି ଏ ଯେଉଁ ପଏଣ୍ଟକୁ ଯେତେବେଳେ ଇରାନ ଚୋକ୍ କରିଦେବ, ତାହେଲେ ବିଶ୍ୱର ଯେଉଁ ତୈଳ ଦର ରହିଛି ଇଏ ବର୍ତ୍ତମାନ ହଠାତ୍ ବଢ଼ିଯିବ, ଯାହାଫଳରେ ସେଇ ଦେଶଗୁଡ଼ିକ ଚାପ ପକାଇବେ ଆମେରିକା ଏବଂ ଇସ୍ରାଏଲ ଉପରେ ଯେ ତମେ ଯୁଦ୍ଧ ବନ୍ଦ କର, ତା ନହେଲେ ଆମ ଦେଶର ଅର୍ଥନୀତି ଭୁଷୁଡ଼ିବ। ଇଏ ହେଉଛି ପ୍ରଥମ କଥା। ଏବଂ ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ତାହେଲେ ଇରାନ ବର୍ତ୍ତମାନ କ'ଣ କରିବ? ଏଇ ଯେଉଁ ସହର ଗୁଡ଼ିକୁ ବର୍ତ୍ତମାନ ଟାର୍ଗେଟ କରିବ, ଏ ଦେଶ ଗୁଡ଼ିକୁ, ଓମାନ, UAE, Qatar, Saudi Arab, Iraq, Jordan, Syria, ଏମିତି ଅନେକ ଦେଶ ଗୁଡ଼ିକୁ ଟାର୍ଗେଟ କରିବା ଫଳରେ ଇଏ ସମଗ୍ର ଅଞ୍ଚଳ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଇଯିବ ଏବଂ ରେଡ୍ ସିରେ ମଧ୍ୟ ବର୍ତ୍ତମାନ ଘନଘଟା ଆରମ୍ଭ ହେଇଯିବ। କେବଳ ଏଇ ଯେଉଁ ଗଲ୍ଫ, ପର୍ସିଆନ ଗଲ୍ଫ ନୁହେଁ, ଗଲ୍ଫ ଅଫ୍ ଓମାନ ନୁହେଁ, ରେଡ୍ ସିରେ ମଧ୍ୟ ହଲଚଲ ଆରମ୍ଭ ହୋଇଯିବ। ଏବଂ ରେଡ୍ ସିରେ ଯେହେତୁ ହଲଚଲ ଆରମ୍ଭ ହୋଇଯିବ, ପୁରା ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଇଯିବ। ଏବଂ ପୁରା ମଧ୍ୟପ୍ରାଚ୍ୟ ଯୁଦ୍ଧ କ୍ଷେତ୍ରରେ ପରିଣତ ହେଲେ ଆମେରିକାର ଯେଉଁ ବେସ୍ ଗୁଡ଼ିକ ରହିଛି, ବିଶେଷ କରି ତାଜାକିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ, ଆପଣଙ୍କର ମନେ ଥିବ ଯେ କିଛି ଘଣ୍ଟା ପୂର୍ବରୁ ବା 24 ଘଣ୍ଟା ତଳେ ପାକିସ୍ତାନ ଏବଂ ଆଫଗାନିସ୍ତାନ ଭିଡ଼ାଭିଡ଼ି ହେଇଯାଇଛନ୍ତି ଏବଂ ସେମାନଙ୍କ ଭିତରେ ଯୁଦ୍ଧ ଘୋଷଣା ହେଇଛି।
ତ ଇଏ ସାମରିକ ଆକ୍ସନ ପରେ ବିକ୍ରମ, କେବଳ ଆମେରିକା, ଇସ୍ରାଏଲ ଏବଂ ଆଉ ଗୋଟେ ପକ୍ଷେ ଇରାନର ଯେଉଁ କ୍ଷୟକ୍ଷତି ହେଉଛି ସେଥିରେ ସୀମିତ ରହିବ ନାହିଁ, ଏହାର ପ୍ରଭାବ ପୁରା ବିଶ୍ୱ ଉପରେ ମଧ୍ୟ ପଡ଼ିପାରେ। ଆପଣ ଯେଉଁ ଦିଗକୁ ଇସାରା କରୁଛନ୍ତି ଏବଂ ଯେଉଁ ଦିଗ କଥା ବାରମ୍ବାର ଆଲୋଚନା କରାଯାଏ, କିନ୍ତୁ ଇଏ ଯୁଦ୍ଧ ଆହୁରି ଜଟିଳ ହୋଇପାରେ, ଆଗକୁ ଆହୁରି ଭୟଙ୍କର ମଧ୍ୟ ହେଇପାରେ, ଏଭଳି ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ। ଅଧିକ।
ସୂଚନା ବିଷୟରେ ଦେଉଥିଲେ। ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଯୁଦ୍ଧର ଦେଖାଉଛୁ। କେମିତି ଅପରାହ୍ନ 3:30ରେ ୟୁଏଇ, କତାର, ବାହାରିନ ଉପରେ ଆଟାକ୍ ହୋଇଛି। ସକାଳ 8:10ରେ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ। ତେହେରାନ, ଇସ୍ଫାହାନ ଏବଂ କରାଜରେ ବିସ୍ଫୋରଣ ହୋଇଥିଲା। ଇଏ ହେଉଛି ସକାଳ ସମୟରେ ଖାମନେଇଙ୍କ ବାସଭବନ ନିକଟରେ ମଧ୍ୟ ଇସ୍ରାଏଲ ଆଟାକ୍ କରିଥିଲା, ଟାର୍ଗେଟ କରିଥିଲା। ସକାଳ 9ଟାରେ ଆମେରିକାର ସମ୍ପୃକ୍ତି ନେଇ ସ୍ପଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ। ଯେତେବେଳେ ସକାଳ 9ରେ ଖବର ଆସିଲା, ଇଏ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ବୋଲି ସ୍ପଷ୍ଟ ହୋଇଗଲା। ତାପରେ ସକାଳ 10ରେ ଇସ୍ରାଏଲରେ ଜରୁରୀ ସ୍ଥିତି ଘୋଷଣା କରିଦିଆଗଲା ଏବଂ ଆକ୍ରମଣ ପରେ ବିମାନ ସେବା ମଧ୍ୟ ବହୁତ ମାତ୍ରାରେ ପ୍ରଭାବିତ ହୋଇଛି। ଅନ୍ତର୍ଜାତୀୟ ବିମାନ ସେବା, ବିଭିନ୍ନ ଦେଶର ଏୟାର ସ୍ପେସ୍କୁ ବନ୍ଦ କରିଦିଆଯାଇଛି। ଏ ପୂର୍ବାହ୍ନ ସମୟର ଇସ୍ରାଏଲ, ଇରାନ ଆଉ ଇରାକର ବାୟୁ ସୀମାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ୟୁଏଇ, କତାର, ବାହାରିନରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଅପରାହ୍ନ 2:30 ବେଳକୁ ଇସ୍ରାଏଲକୁ ଇରାନର ପାଲଟା ଜବାବ ଆସିଲା। 300ରୁ ଅଧିକ ମିସାଇଲ ମାଡ଼ ହେଲା, ଘନ ଘନ ମିସାଇଲ ମାଡ଼ ହେଲା ଇରାନ ତରଫରୁ। ମିସାଇଲକୁ ଅକାମୀ କରିବାକୁ ନେଇ ଇସ୍ରାଏଲ ଦାବି କରୁଛି କି ସବୁ ମିସାଇଲ ଇରାନ ତରଫରୁ ଯାହା ଆସିଛି, ଆମେ ତାକୁ ଅକାମୀ କରୁଛୁ। ଆମେରିକାର ସହଯୋଗୀଙ୍କୁ ଇରାନ ମଧ୍ୟ ଟାର୍ଗେଟ କରିଛି। ଆଠଟି ଦେଶ ଉପରେ ଇରାନ ଆଟାକ୍ କରିଛି। ଆପଣ ଦେଖନ୍ତୁ, ଇସ୍ରାଏଲ ଉପରେ ତ ହେଇଛି, ତାପରେ ଜୋର୍ଡାନ ଉପରେ ହେଇଛି। ସେଇଭଳି ଇଏ ହେଉଛି ଇରାନର ଯୋଉ ଯୋଉ ଜାଗା ଉପରେ ଇସ୍ରାଏଲ ଆଟାକ୍ କରିଛି ତାର ଚିତ୍ର। ତ ବିଭିନ୍ନ ସ୍ଥାନ ଉପରେ ଆଟାକ୍ କରାଯାଇଛି, ଇରାନ ଆଟାକ୍ କରୁଛି। ତାପରେ ଇରାନ ଆଟାକ୍ କରୁଥିବା ଦୃଶ୍ୟ ଆପଣ ଦେଖନ୍ତୁ। ଇସ୍ରାଏଲ, ଜର୍ଡାନ, ଇରାକ, କୁଏତ ଉପରେ ମଧ୍ୟ ଆଟାକ୍ ହୋଇଛି, ବିଭିନ୍ନ ଦେଶ ଉପରେ ଆଟାକ୍ ହେଇଛି। ଆମେରିକା ସୈନ୍ୟ ବେସ୍ ଗୁଡ଼ିକୁ ମଧ୍ୟ ଇରାନ ତରଫରୁ ଟାର୍ଗେଟ କରାଯାଇଛି। ଆମେରିକାର ସୈନ୍ୟ ବେସ୍ ଗୁଡ଼ିକ ଉପରେ ମଧ୍ୟ ଇରାନ ଆଟାକ୍ କରିଛି। Bahrain, Qatar, UAE, Iraq, Kuwait, Saudi Arab, Jordan, Israel, ଇଏ ସବୁ ଦେଶ ଗୁଡ଼ିକ ଇରାନର ଟାର୍ଗେଟରେ ଅଛନ୍ତି। ପାଖରେ ଇରାନ ରହିଛି ଏବଂ ଯେତେବେଳେ ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛି, ଇରାନ ଏହି ସବୁ ଦେଶ ଗୁଡ଼ିକରେ ଥିବା ଇସ୍ରାଏଲ ଏବଂ ଆମେରିକାର ଏୟାର ବେସ୍ ଗୁଡ଼ିକ ଉପରେ ବା ସେନା କ୍ୟାମ୍ପ ଉପରେ ଆଟାକ୍ କରିଛି। ଆପଣ ଦେଖନ୍ତୁ, ଇରାନ ପାଖରେ ରହିଥିବା ଇରାକ ହଉ, କୁଏତ ହଉ, ବାହାରିନ ହଉ, କାତାର ହଉ, ୟୁଏଇ ହଉ, ସାଉଦି ହଉ, ତା ସହିତ ଜର୍ଡାନ ଏବଂ ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରିଦେଇଛି ଇରାନ। ଇଏ ହେଉଛି ଇରାନର ଆଟାକ୍ର ଦୃଶ୍ୟ। ଇରାନ କୋଉ କୋଉ ଜାଗାରେ ଆଟାକ୍ କରିଛି। ଇଏ ହେଉଛି ଇରାନର ଉପରେ ଯେତେବେଳେ ଇସ୍ରାଏଲ ଆଟାକ୍ କରିଥିଲା, କରାଜ ହଉ, ଖୋରମାବାଦ ହଉ, ତେହେରାନ ହଉ, କୌମ, ଇସ୍ଫାହାନ, ବୁସହର, ଚୌବହାର, ଏସବୁ ଇଲାକାରେ ବା ଏସବୁ ଅଞ୍ଚଳରେ ଇରାନର ଏସବୁ ଅଞ୍ଚଳ ଗୁଡ଼ିକ ଉପରେ ଆଟାକ୍ କରିଛି ଇସ୍ରାଏଲ, ଯୋଉଠି ଅନେକ କିଛି କ୍ଷୟକ୍ଷତି ହୋଇଛି ଏବଂ ଖାମେନେଇଙ୍କ ବାସଭବନ ନିକଟରେ ମଧ୍ୟ ଆଟାକ୍ ହୋଇଥିବା କୁହାଯାଉଛି। ସେଭଳି ଭାବରେ ଆମେରିକୀୟ ସୈନ୍ୟ ବେସ୍ ଇରାକରେ ଯୋଉଠି ରହିଛି, ଜର୍ଡାନରେ ରହିଛି, କୁଏତରେ ରହିଛି, ସାଉଦି ଆରବ, ବାହାରିନରେ ମଧ୍ୟ ରହିଛି ନାଭାଲ ସପୋର୍ଟ ଆକ୍ଟିଭିଟି ବେସ୍। କତାରରେ ଅଲ୍ ଉଦୈଦ ଏୟାରବେସ୍ ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ବୋଲି କୁହାଯାଏ ଆମେରିକାର। ସେଭଳି ୟୁଏଇରେ ଅଲ୍ ଧାଫରା ଏୟାରବେସ୍ ମଧ୍ୟ ରହିଛି, ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆମେରିକାର। ତେଣୁ ଇରାନକୁ ଯେଉଁମାନେ ଜଗି ରହିଥିଲେ ବା ଯେଉଁ ଏୟାରବେସ୍ ଗୁଡ଼ିକ ନଜର ବନେଇ ରଖିଥିଲା, ସେଗୁଡ଼ିକ ଉପରେ ମଧ୍ୟ ଇରାନ ଏବେ ଟାର୍ଗେଟ କରିଛି ବା ଆଟାକ୍ କରିଛି। ତ ଆପଣ ଦେଖୁଛନ୍ତି, ଯେତେବେଳେ ଆଟାକ୍ ହେଇଥିଲା ସେତେବେଳେ ଇରାନର ଯେଉଁ ଏୟାର ସ୍ପେସ୍ ରହିଛି, ଅର୍ଥାତ୍ ବାୟୁ ସୀମା ରହିଛି, ସେ ବାୟୁ ସୀମାକୁ କେମିତି କୋଉ ବି ଯେଉଁ ବିମାନ ଗୁଡ଼ିକ ହଉ, ଜାହାଜ ଗୁଡ଼ିକ ହଉ ଯାଉନଥିଲା, ଆପଣ ତାର ଦୃଶ୍ୟ ଦେଖନ୍ତୁ। ମଝି ଭାଗରେ ଯେଉଁଠି ଖାଲି ରହିଛି ଇରାନ ଉପରେ, ମ୍ୟାପ୍ରେ ଦେଖିପାରୁଛନ୍ତି, ଇରାନ ହେଉଛି ସେ ମଝି ଅଞ୍ଚଳ ଯେଉଁଠି ବିମାନ ଚଳାଚଳ ସେତେଟା ନାହିଁ। ଇରାନ ଆଖପାଖରେ ବା ଇରାନ ଉପରେ ଯେଉଁ ବିମାନ ଗୁଡ଼ିକ ଯିବା କଥା, ବାୟୁସୀମାକୁ ବ୍ୟବହାର କରିବା କଥା, ସେଇ ବିମାନ ଗୁଡ଼ିକ, ଯେଉଁ ବିମାନ ଗୁଡ଼ିକ ଏସିଆ ପାଖରୁ ବା ଏସିଆ ମହାଦେଶରୁ ଯାଉଛି, ସେଗୁଡ଼ିକ ଉପର ହେଇ ତୁର୍କମେନିସ୍ତାନ ହେଇ, ଆଜରବୈଜାନ ହେଇ ଉପରେ ଉପରେ ସେମାନେ ଯାଉଛନ୍ତି। ସେଭଳି ଅନ୍ୟ କିଛି ବିମାନ ମଧ୍ୟ ଡାଇଭର୍ଟ ହେଇଛି, କିନ୍ତୁ ଇରାନର ବାୟୁସେନାକୁ, ବାୟୁସୀମାକୁ ବ୍ୟବହାର କରାଯାଉ ନାହିଁ। ଇରାନ ହଉ, ଇରାକ ହଉ କିମ୍ବା ସିରିଆ ହଉ, ଲେବାନନ ହଉ, ଜର୍ଡାନ ହଉ, ଏସବୁ ବା କୁଏତ ହଉ, ଏଇ ପୁରା ଅଞ୍ଚଳରେ, ମଧ୍ୟପ୍ରାଚ୍ୟ ଅଞ୍ଚଳରେ ବାୟୁସୀମା ବର୍ତ୍ତମାନ ବନ୍ଦ ରହିଛି। ବିଭିନ୍ନ ଦେଶ ନିଜ ନିଜର ବାୟୁସୀମାକୁ ବନ୍ଦ କରିଛନ୍ତି। ସେଇ ବାୟୁସୀମା ଦେଇ କୌଣସି ପ୍ରକାର ବିମାନ ଚଳାଚଳ ବା ଗତିବିଧି ନାହିଁ ବର୍ତ୍ତମାନ। ଇଏ ଫ୍ଲାଇଟ୍ ରାଡାରର ଯେଉଁ ତଥ୍ୟ ବା ଯେଉଁ ଭିଡ଼ିଓ ଆମେ ଆପଣଙ୍କୁ ଦେଖାଉଛୁ, ଏଥିରୁ ଆପଣ ଅନୁମାନ କରିପାରୁଥିବେ କି କେଉଁ ଅଞ୍ଚଳ ଦେଇ ବର୍ତ୍ତମାନ ବିମାନ ଗୁଡ଼ିକ ଯିବା ଆସିବା କରୁଛି, କାରଣ ଯୁଦ୍ଧ ସ୍ଥିତି ରହିଛି, ଆକାଶରେ ମିସାଇଲ ଯାଉଛି, ଡ୍ରୋନ୍ ଯାଉଛି। ଏହି ସମୟରେ ସେ ଆକାଶରେ ବା ଏୟାର ସ୍ପେସ୍ରେ ଯଦି କୌଣସି ସାଧାରଣ ବିମାନ ଯିବା ଆସିବା କରିବ ବା ଯାତ୍ରୀବାହୀ ବିମାନ ଯିବା ଆସିବା କରିବ, ତାହେଲେ ସେଠି ବିପଦ ବଢ଼ିପାରେ। ସେଥିପାଇଁ ସବୁ ଦେଶଗୁଡ଼ିକ ନିଜ ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛନ୍ତି ଏବଂ ବ୍ୟାପକ ଭାବରେ ଇଏ ଅନ୍ତର୍ଜାତୀୟ ବିମାନ ସେବା ପ୍ରଭାବିତ ହେଇଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଅଶାନ୍ତି ଯୋଗୁଁ, ଇରାନ ଆଉ ଇସ୍ରାଏଲ ଯୁଦ୍ଧ ଯୋଗୁଁ। ଇରାନ ଇସ୍ରାଏଲ ର ଯଦି କାହାର କେତେ ଶକ୍ତି ଆପଣ ଦେଖିବେ,